ର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତାର କାରଣ, ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା ଓମ୍ରା, ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ, ଏବଂ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯିଏ ଏହାର ସଭାପତି ଅଛନ୍ତି, ସେ ତାଙ୍କରି ନେତୃତ୍ୱରେ ଚାଲିଛି। ଏବଂ ଏଙ୍କର ଏଇ ଅନୁଷ୍ଠାନ ପ୍ରତି ସ୍ୱର୍ଗୀୟା ପ୍ରଫେସର ଡାକ୍ତର ଶଶିମଣି ପଣ୍ଡାଙ୍କର ଆଶୀର୍ବାଦ ମଧ୍ୟ ରହିଛି, କାରଣ ସେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ ଏବଂ ପ୍ରତିଷ୍ଠାତା ସଭାନେତ୍ରୀ ଥିଲେ। ତାପରେ ଏ ଅନୁଷ୍ଠାନ ଆଗେଇଛି ଏବଂ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି। କାହାଠାରୁ କିଛି ସାହାଯ୍ୟ ନ ନେଇ ଏକା ଏକା ସେମାନେ ଚାଲିଛନ୍ତି ଏବଂ ରୋଗୀଙ୍କର ସେବା କରୁଛନ୍ତି। ଏଇଟା ହେଉଛି ଅତି ମହତ୍ କାର୍ଯ୍ୟ। ତେଣୁ ଏଥିରେ ଗରିବ ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି, ସାଧାରଣ ଲୋକ ଉପକୃତ ହୋଇପାରୁଛନ୍ତି। ବଡ଼ ବଡ଼ ଲୋକଙ୍କ ପାଇଁ ତ ବଡ଼ ବଡ଼ ଡାକ୍ତରଖାନା ଅଛି, କିନ୍ତୁ ଗାଁ ଲୋକ, ଗରିବ ଲୋକଙ୍କ ପାଇଁ ଆଉ ନାହିଁ ଡାକ୍ତରଖାନା କି ସେବାର ସୁଯୋଗ ନାହିଁ। ତେଣୁ ଓମ୍ରା ସେ ଦିଗରେ ଆଗେଇଛି ଏବଂ ସେଇଟା ମନରେ ଗୋଟେ ଆନନ୍ଦ ସୃଷ୍ଟି କରୁଛି। ଧନ୍ୟବାଦ।
ଆଜି ଡାକ୍ତର ଶଶିମଣି ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ମେଡ଼ିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଆଜି ଗୋଟେ ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବର ଏହି ପ୍ରତିଷ୍ଠାନ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ସେ ଯୋଗାଇ ଆସୁଛି ମାଗଣାରେ। ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଜରିଆରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସମାଜର କଲ୍ୟାଣ ନିମନ୍ତେ ନିଜକୁ ଉତ୍ସର୍ଗ କରିଛନ୍ତି। ଏହି ଉପଲକ୍ଷେ ଆଜି ଯେଉଁ ହେଲା ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ଚିତ୍ତରଞ୍ଜନ ସେବା ସଦନରେ, ସେ ବର୍ତ୍ତମାନ ତାର ପ୍ରଧାନ, ତାର ଅଧ୍ୟକ୍ଷ ଅଛନ୍ତି, ତାର ସଭାପତି ଅଛନ୍ତି। ତେଣୁ ତାଙ୍କ ସଭାପତିତ୍ୱରେ ଆଜି ହେଇଥିଲା। ଆଜି ଆମେ ଏଠି ଆସିଥିଲୁ ସେଇ ଉପଲକ୍ଷେ। ଆଜି ତାଙ୍କର ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଭିନ୍ନ କାର୍ଯ୍ୟ କେମିତି କରିଛି ଏ ଅନୁଷ୍ଠାନ, ତାର ବୃତ୍ତଚିତ୍ର ମଧ୍ୟ ଲୋକଙ୍କୁ ଦେଖାଇ ଦିଆଗଲା। ଆମେ ଏଭଳି ଏକ ବଦାନ୍ୟ ଅନୁଷ୍ଠାନ, ଯିଏକି ସମ୍ପୂର୍ଣ୍ଣ ରୂପେ ଲୋକସେବା ପାଇଁ, ଜନସେବା ପାଇଁ ନିଜକୁ ଉତ୍ସର୍ଗ କରିଛି, ସେଥିରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କର ଏଇ ଯେଉଁ ପଦକ୍ଷେପ, ଏ 40 ବର୍ଷ ଧରି ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବ ଏବଂ ଆଗକୁ ନେବା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ମୁଁ ଆଶା କରୁଛି ଏ ଅନୁଷ୍ଠାନ ଏଇଭଳି ଭବିଷ୍ୟତରେ ମଧ୍ୟ ସାହାଯ୍ୟ ଜାରି ରଖିବ ଏବଂ ଜନସେବାରେ ନିଜକୁ ଉତ୍ସର୍ଗ କରିବ। ଧନ୍ୟବାଦ।
ଆଜି ଆମର ନିଆଳି ଚିତ୍ତରଞ୍ଜନ ସେବା ସଦନଠାରେ ଓଡିଶା ଭେଷଜ ଗବେଷଣା ଓ ସ୍ଵାସ୍ଥ୍ୟ ସେବା ପ୍ରତିଷ୍ଠାନ, ଯାହାକୁ ଆମେ ଓମ୍ରା ବୋଲି କହୁ, ସେଇଟା ଗୋଟେ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତା'ର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏହି ଅନୁଷ୍ଠାନଟି ସ୍ୱର୍ଗତ ପ୍ରଫେସର ଶଶିମଣି ପଣ୍ଡା, ଯିଏକି SCB medical କଲେଜରେ ଗାଇନାକୋଲୋଜିର professor, head of the department ଥିଲେ ଏବଂ ଓମସା ବା ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ର ବି ପ୍ରେସିଡେଣ୍ଟ ଥିଲେ, ତାଙ୍କରି ଦ୍ୱାରା 1986 ମସିହାରେ ସ୍ଥାପିତ ହୋଇ ଏ ପର୍ଯ୍ୟନ୍ତ 40 ବର୍ଷ ଧରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଛି। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଏଥିରେ ମହିଳା ଓ ଶିଶୁ ବିକାଶ ପାଇଁ ଏବଂ ଅନ୍ୟାନ୍ୟ ଅନେକ ଶିକ୍ଷା ପାଇଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ତା'ର ମୁଖ୍ୟ ଅଫିସ୍ କଟକରେ ଅବସ୍ଥିତ। ନିଆଳିରେ ମଧ୍ୟ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗରୁ ହାତକୁ ନେଇଛୁ ବିଗତ ଦିନରେ ଏବଂ ତତ୍ସହିତ ଅସୁରେଶ୍ୱରଠାରେ ଗୋଟିଏ ବଡ଼ ହସ୍ପିଟାଲ ଅଛି, ଯେଉଁଟା କାମ କରୁଛି ଓମ୍ରାର, ଏବଂ ଏଥିରେ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରୋଜେକ୍ଟ HIV AIDS ବିଷୟରେ ଚାଲିଛି। ଅନେକ ଗୁଡ଼ିଏ କର୍ମଚାରୀ କାମ କରୁଛନ୍ତି। ଆମେ ନିକଟ ଅତୀତରେ ନିଆଳି ଏବଂ କଣ୍ଟାପଡ଼ା ବ୍ଲକକୁ ନେଇଛୁ ହାତକୁ ସେଇ କାର୍ଯ୍ୟକ୍ରମ। ତେଣୁ ଏଠି ଆଜି ନିଆଳିରେ ଆମେ, ଯେହେତୁ ମୁଁ ଏହାର ସଭାପତି ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଏଇଠି ମୁଁ ରହୁଛି, ମୋର ଅଫିସ୍, ତେଣୁ ଆମେ ନିଆଳିରେ ଏଇ ବାର୍ଷିକ ଉତ୍ସବକୁ ପାଳନ କରିଛୁ।